ଗୁଡ୍ ମର୍ଣ୍ଣିଂ, ମୁଁ ଶ୍ରେୟା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଏବେ ଟିକେ ଫାଙ୍କା ମିଳିଲା ଆଉ ପ୍ରାୟ ମୋ କାମ ସରିଗଲାଣି, ଖାଲି ଅଣ୍ଡା ଭାଜିବାର ଅଛି। ଆଜି ହେଉଛି ରବିବାର। ତ ଏବେ ଟିକେ ମାନେ ଟିକେ ସାଧା ସିମ୍ପଲ୍ ଟିକେ ମୁହଁରେ ପାଉଡ଼ର ନେଇଯାଇଛି ଆଉ ଟିକେ କାଜଲ, ଆଇବ୍ରୋ ଆଉ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ତ ଏବେ ମୋ ମେକଅପ୍ ସରିଲା। ଖାଲି ଟିକେ ମଣିଷ କ୍ରିମ୍ ଟିକେ ଆଉ ପାଉଡ଼ର ଟିକେ। ତ ଗୋଟେ ଖୁସି ଖବର, ଏବେ ଜଷ୍ଟ ମୁଁ ସାଙ୍ଗେ ସାଙ୍ଗେ ମାନେ ଲଗାଲଗି କରୁଥିଲି, ତ ୟାଙ୍କ ସାଙ୍ଗ ଆସିଲେ। ସାଙ୍ଗ ଆସିଲେ ତ ସେ ଆମ ପାଇଁ କ'ଣ ନେଇକି ଆଇଛନ୍ତି ଦେଖନ୍ତୁ, ଟିକେ ଦେଖାଉଛି। ନିଅନ୍ତୁ, କିଏ ଖାଇବେ? ଏତେ ସାରା ମିଠା ଆମ ପାଇଁ ନେଇକି ଆଇଛନ୍ତି। ତ ମୋ ତରଫରୁ ତାଙ୍କୁ thank you ଏଇ ମିଠା ପାଇଁକା। ତ ତାଙ୍କର ଜବ୍ ହେଇଯାଇଛି, ତ ସେଇ ଖୁସିରେ ସେ ଆମ ପାଇଁ ମିଠା ନେଇ ଆସିଛନ୍ତି। ତ କ'ଣ କରିବି, ଫ୍ୟାମିଲି ଲୋକ ଆସନ୍ତୁ, ସମସ୍ତଙ୍କୁ ଖାଇବାକୁ ଦେବି। ତ ସେ ତ ମୋ ଭିଡ଼ିଓ ନିଶ୍ଚିନ୍ତ ଦେଖିବେ, ମୁଁ ଜାଣିଛି। ତ ଆଉ କ'ଣ କହିବି, ସେ ତ ବହୁତ ଭଲ, ମୁଁ ତାକୁ ପ୍ରଥମରୁ ହିଁ ଜାଣିଛି। ତ ଖୁସିରେ ଥାଆନ୍ତୁ, ଯେଉଁଠି ବି ରହୁଛନ୍ତି ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ। ଏ କ'ଣ ଏମିତି ହେଉଛି ଦେଖନ୍ତୁ, ମୋର କ'ଣ କରିଛି ସବୁ ତା ମୁହଁରେ। ଦେଖିବା ପାଖରୁ ପାଖକୁ, ଏଇଠି କ'ଣ କରିଛି ମୋର ସବୁ। ମୁଁ ଯେତେବେଳେ ସଜବାଜ ହେଉଥିଲି, ଇଏ କ'ଣ କରିଛି ଦେଖନ୍ତୁ ମୋ ସବୁ ଜିନିଷ। ତ ସୁଇଟି ଏଇଠି, ସୁଇଟିକି ବି ଆପଣମାନଙ୍କ ସାଙ୍ଗରେ ମିଶାଇ ଦେଉଛି। ଏ ଦେଖନ୍ତୁ ସୁଇଟିକି, ସିଏ ବି ଏଇଠି ଅଛି ମିଠା ଖାଇବ ବୋଲି। ହଁ, ଦେଖିଲେ ଆମ ଘରେ କେତେ ସାରା ମଣିଷ। ଇଏ ତାହେଲେ କେତେ ସୁନ୍ଦର, ଆଉ ଇଏ କ'ଣ ମୁହଁଟାକୁ କରିଛି ଏମିତି, କ'ଣ କହିବ ଏମାନଙ୍କୁ। ସୁଇଟି ଏଠି, ସୁଇଟି ସୁଇଟି ଦେଇ ପଇଲା। ତ ଏବେ ଟାଇମ୍ ଆସିକି ହେଲାଣି 9ଟା, 9ଟା 5 10 ହେଇଥିବ। ତ ଏବେ ଆଜି ମୋର ଶୀଘ୍ର କାମ ସରିଗଲାଣି, ଜଲ୍ଦି କାମ ସରିଯାଇଛି। ଆଜି କିଛି ବି କରିବାର ନାହିଁ। ଭାତ ବସେଇ ଦେଇଛି ଆଉ ଡାଲମା କରିଦେଇଛି, ମାନେ ବାଡ଼ିଆ ଡାଲମା, ସବୁ ପରିବା ପକେଇକି ଡାଲମାଟା ହେଇଛି। ତ ଭାବୁଥିଲି ସବୁ ପରିବା ପକେଇକି ଗୋଟେ ଘାଣ୍ଟ କରିଥାନ୍ତି, କିନ୍ତୁ ରାତିରେ କାଲି ଆମର ଚକୁଳି ପିଠା ଆଉ ଘାଣ୍ଟ ହେଇଥିଲା। ତ ସେଥିପାଇଁ ସକାଳୁ ମୁଁ ଆଉ ସେ ତରକାରୀ ନ କରିକି ଡାଲମା କରିଦେଇଛି। ଡାଲମା ଏପଟେ ଆଜି କାହିଁକି କେଜାଣି ମୋର ପୋଡ଼ାପୋଡ଼ି ଖାଇବାକୁ ଇଚ୍ଛା ହେଲା, ମୁଁ ଏପଟେ ଆଳୁ ଚାରିଟା ପୋଡ଼ି ଦେଇଛି ମୋ ପାଇଁକା। ଶୁଖୁଆ, ଆମ ସାଇକି ଶୁଖୁଆ ବେପାରୀ ଆସୁଛନ୍ତି। ତ ଆମର ତ କେବେ ଶୁଖୁଆ ରଖା ହୁଏନି କି ଆମେ କେବେ ଖାଉନା। ତ ଶୁଖୁଆ ବେପାରୀ। ତ ଆଉ ଅଣ୍ଡା ଯିବି ଭାଜିବି, ଏବେ ଭାଜିବିନି, କାହିଁକିନା ଆମ ଘରେ ସମସ୍ତେ ବିଲକୁ ଯାଇଛନ୍ତି ହାରି। ବିଲ ବଛା ତ ଜମା ସରୁନି, ତ ବିଲ ବାଛିବାକୁ ଯାଇଛନ୍ତି ହାରି, ସେ ଆସିବେ ଗୋଟାକରେ। ତ ସେ ଆସନ୍ତୁ, ମୁଁ ଭାଜିବି, ଅଣ୍ଡା ଭାଜିବି। ଆଉ ଡାଲମା ତ ହେଇଯାଇଛି। ପୁଅ ମୋର ସେପଟେ ଶୋଇଛି। କରେଣ୍ଟ ବି ଚାଲିଗଲାଣି। ଇଏ ମୋତେ ଫୋନ୍ କଲେ, କହିଲେ ଆଉ ସବୁ ଚାର୍ଜ ବସେଇ ଦିଅ, ଆଉ କରେଣ୍ଟ ଚାଲିଯିବ 9ଟାରେ, ଆସିବ 5ଟାରେ, ଆଉ ଚାର୍ଜ ବସେଇ ଦିଅ। ମୁଁ ଚାର୍ଜ ବସେଇ ଦେଇଥିଲି ତାଙ୍କ କଥା ଶୁଣିକି। ତ ସତ ସତ କରେଣ୍ଟ ଚାଲିଗଲାଣି, ତ ଆସିବ କେତେବେଳେ କେଜାଣି। ବି ଅନ୍ଧାର ହେଇଗଲାଣି ଘର। ମୋ ପୁଅ ଏପଟେ ଶୋଇଛି, ଏପଟେ ମୁଁ ଡାଲମା ହେଇଗଲା, ଭାତ ହେଇଗଲା, ଆଳୁ ପୋଡ଼ି ଦେଇଛି, ଆଉ ଖାଲି ଅଣ୍ଡା ଭାଜିବାର ଅଛି। ଦେଖିବା ରାତି କ'ଣ ଚିକେନ୍ ଫିକେନ୍ ହେବ। ଆଉ ଗୋଟେ କ'ଣ କିରେ ପୁଅ, ଚକୁଳି ପିଠା। ହଁ, ବିଲକୁ ସେମାନଙ୍କ ପାଇଁ ଚାହା ଆଉ ଚକୁଳି ପିଠା କରିଦେଇଥିଲି, ତାକୁ ବିଲକୁ ଦେଇଦେଇଛି। ଆଉ ପାନ ଆଉ ଜଳଖିଆ। ପିଠା ଜଳଖିଆ ଦୋକାନରୁ ନେଇଗଲେ ଦିଅର, ଆଉ ପାନ। ଆଉ ଗ୍ରାଇଣ୍ଡର ହେବନି ଆଉ କ'ଣ ଶିଳରେ ବାଟିବି? ଛୋଟ ଛୁଆ ଘରେ କାମ କରେଇ ଦେଉନି, ଶିଳରେ ବାଟିବି। ତ ଇଏ ମୋ ସାଙ୍ଗରେ ରହୁଛନ୍ତି ଏନି ଟାଇମ୍। ଆସିଲା ଦିନଟି ହେଉଛନ୍ତି ମୋ ମାଉସୀ ଶାଶୁଙ୍କ ପୁଅ। ତମ ନାଁ କ'ଣ? ଖାଲି ଆଲୋକ, ଆଗରେ ନାହିଁ କି ପଛରେ ନାହିଁ। ତମ ଟାଇଟେଲ୍ କ'ଣ ତମ ସାଙ୍ଗିଆ? ଆଲୋକ ଦେହୁରୀ।
ନା, ଆଶିଷ ଦେହୁରୀ।
ଆଶିଷ ଦେହୁରୀ, ଆଶିଷ ଦେହୁରୀ। ତାକୁ ଆମେ ଆଲୁଅ ଡାକୁଛୁ, ଆଲୋକ। ତ ଇଏ ୟାଙ୍କ ବାପା ବୋଉ ଆମ ବିଲ ବାଛିବାକୁ ଯାଇଛନ୍ତି।
ତ ଇଏ ମୋ ପାଖ ଛାଡ଼ିକି କୁଆଡ଼େ ଯାଉନା। ତାକୁ କହିଲି, ପୁଅ ଶୋଇଛି, ଯା ପୁଅ ପାଖରେ ବସିବ, ପୁଅ ଉଠି ପଡ଼ିବ। ନା, ମୁଁ ତମ ପାଖରେ ବସିବି, ତମ ପାଖରେ ବସିବି। ତ ହଁ, ଖାଇବ, ଆଉ କିଏ ଖାଇବ? ତ ଖାଇବୁ ଆମେ। ତ ସେଥିପାଇଁ ୟା ପାଇଁ ଆଉ ଥରେ thank you. ଇଏ ମୋ ଫେଭରେଟ୍ ମିଠା। ମୁଁ ଜାଣିନି ସେ କେମିତି ବି ଜାଣିଲେ, ସେ ଜାଣିଛନ୍ତି କି ନାହିଁ, କିନ୍ତୁ ଯେଉଁ ମିଠା ବି ଆଣିଛନ୍ତି, ଇଏ ମୋ ଫେଭରେଟ୍ ମିଠା। ହେମକୁ ମୋ ତରଫରୁ ଅନେକ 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 ଅନେକ, କ'ଣ କହିବି ନା, ବହୁତ ବହୁତ thank you ୟା ପାଇଁକା। ତ ସେ ହସିବେ, ହସିବାର କିଛି କଥା ନାହିଁ। ତ ଆସିଥିଲେ ଦେଖା କରିବାକୁ, ଏ ତ ନାହାନ୍ତି, ସନ୍ଧ୍ୟାବେଳକୁ ଆସିବେ, କ'ଣ କଥାବାର୍ତ୍ତା ହେବେ ତାଙ୍କର। କାଲି ଯିବେ ହାରି ତାଙ୍କ କାମରେ। ଏଇଠି ଆମେ ଟିକେ ବସିଛୁ, ଖରା ବହୁତ ଜୋରସେ ହେଉଛି। ଆମର ବିଲ ବାଛିବାକୁ ଯାଇଛନ୍ତି। ଯାଉନ, ଡ୍ରେସ୍ ପିନ୍ଧିବ। ଗାଁ ଗହଳି ଛୁଆ ଏମିତି ପ୍ୟାଣ୍ଟ ପିନ୍ଧି ଦେଇଥିବେ, ସାର୍ଟ ପିନ୍ଧିନଥିବେ, ନହେଲେ ସାର୍ଟ ପିନ୍ଧିଥିଲେ ପ୍ୟାଣ୍ଟ ପିନ୍ଧିନଥିବେ। କ'ଣ କହିବି ଆପଣମାନଙ୍କୁ? ତ ଏ ମା, ମୋ ଆଳୁ ସ୍ମେଲ୍ ହେଲାଣି। ତ ମୁଁ ଟିକେ ଦେଖାଉଛି, ରୁହନ୍ତୁ, ଦେଖନ୍ତୁ, ଏଇଠି ମୋ ଚୁଲି, ଏଇଠି ମୋ ଆଳୁ ପୋଡ଼ିଛି। ତ ମୋ ଆଳୁ କ'ଣ ହେଲାଣି, ତ ଆପଣମାନେ ଦେଖନ୍ତୁ।
ମୋ ଆଳୁ କ'ଣ ହେଲାଣି ସବୁ ଦେଖେଇକି ଗଲ। ଆମେ ଆଳୁ ଶୀଘ୍ର ନେଇକି ଆସିବା।
ଆଳୁ ପୋଡ଼ା, ଆଳୁ ପୋଡ଼ା କେତେ ସୁନ୍ଦର ଖାଇଲେ, ଯିଏମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ମୋତେ ତ ବହୁତ ଭଲ ଲାଗେ। ତ ରାଣୀକି ବି ଏପଟେ ଗାଧେଇ ଦେଇଛି, ତାକୁ ବି ଖାଇବାକୁ ଦେବାର ଅଛି। ତ ଚାଲ ଦେଖିଦିଅ, ପୁଅ ଉଠିବଣି, ଯାଉନ। ତ ଏବେ ମାର୍କେଟ ଯିବାର ଅଛି ଢେଙ୍କାନାଳ। ତ ଗଲେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ମିଶିବି। ଆଉ ଯିବା, ଦେଖିବା କ'ଣ ହେଉଛି। ଆଉ କ'ଣ କହିବି? ତ ଉଠିଲାଣି ପୁଅ, ଶୋଇଛି। ତ ଦେଖ ଆମ ବାବୁ ଏଠିକି ଆସାରି, ଏଇଠି କହିଲାଠୁ ପିନ୍ଧି ଦେଇକି ଆସିଲେ। ତ ଏମିତି ବୁଲୁଛନ୍ତି ଛୁଆ, ଆଉ କ'ଣ କହିବା ଛୁଆଙ୍କୁ। ତ ପୁଅ ଉଠି ପଡ଼ିବ। ତ ମୋ ପୁଅକୁ ଆପଣମାନଙ୍କୁ ଦେଖୁଛି, ଅନ୍ଧାର ହେଇଛି। ଫ୍ରେଣ୍ଡସ୍, ଦୁଇ ଦୁଇଟା ଭିଡ଼ିଓ ୟା ଭିତରେ ମୁଁ ପୋଷ୍ଟ କଲିଣି, କିନ୍ତୁ ଦୁଇ ଦୁଇଟା ଭିଡ଼ିଓ ମୋର ରିଜେକ୍ଟ ହେଇଯାଉଛି। ତ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ତ ଆଜି ଫାଇନାଲ୍ ଗୋଟେ ଭିଡ଼ିଓ ବନେଇଛି, ଦେଖିବା ଏ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଦୁଇ ଦୁଇଟା ଭିଡ଼ିଓ ଭିତରେ ଆପଣମାନଙ୍କ ପାଖରେ ପହଞ୍ଚିନି। ତ ମନ ମୋର ବହୁତ ଦୁଃଖ, ମୁଁ ପୁରା ବହୁତ ଅପସେଟ୍ ହେଇଯାଇଥିଲି। ମୁଁ କହିଲି ମୁଁ ଭିଡ଼ିଓ ବିଲକୁଲ କରିବିନି, ବନେଇବାର ହିଁ ନାହିଁ ମୋର। ତ ରିଜେକ୍ଟେଡ଼ କେମିତି ହେଇଯାଉଛି ମୁଁ ବି ଜାଣିପାରୁନି। ତ ଦେଖିବା, କିଛି ଗୋଟେ ତା'ର ବାଟ ବାହାର କରିବା। ତ ସେପଟେ ଆମେ ଜାଳ ଶୁଖେଇଦେବା, ଖରା ବହୁତ ଜୋରସେ ହେଉଛି, ଯାହା ଯେମିତି ଜାଳ ଅଛି ଶୁଖେଇଦେବା। ତ ମୁଁ ୟାଙ୍କକୁ ଦିଏ। ଏବେ ଖାଇବ ନା ସମସ୍ତେ ଆସିଲେ ସମସ୍ତେ ସାଙ୍ଗରେ ମିଶିକି ଖାଇବା?
ଖାଇବି, ଆଉ ଟିକେ ଖାଇବା।
ଆଉ ଟିକେ ହେଲେ ସେ ଖାଇବେ। ତ ଏଇ ଗୋଟେ ଖୁସିର ମିଠା, ଗୋଟେ ଖୁସିର ମିଠା ନା, ଏକା ଖାଇଲେ କେବେ ମଜା ଆସିବନି। ଫ୍ୟାମିଲି ଆସିବେ, ବସିବେ, ଖାଇବା, ହସ ମଜା କରିକି, ସେ ତ ପୁଣି ପଚାରିବେ କିଏ ଦେଇଛନ୍ତି, ତ ଗୋଟେ ଖୁସି ଲାଗିବ। ତ ଆମେ ୱେଟ୍ କରିବା, ସେମାନେ ଆସିବା ଯାକେ ୱେଟ୍ କରିବା, ଖାଇବା ଆଉ। ହଁ, ସେମାନେ ଆସିଲେ ଖାଇବା। ଏଇଟା ଆଉ ପୁଛୁନା?
ଖାଇଦେବୁ ନା।
ପୁଛ। ତ ଆଜି କ'ଣ ଆଉ ଏମିତି ଗପସପ ହେବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ ତ କରିବେ, କିନ୍ତୁ ଲାଇକ୍ ବହୁତ କରିଦିଅନ୍ତୁ। ଆଉ ଲାଇକ୍ ବିଲକୁଲ ବି ଆସୁନି, ମନ ଦୁଃଖ। ଆଉ ଟିକେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ଆମ ଭିଡ଼ିଓଟି ସେୟାର କରିଦିଅନ୍ତୁ, କାହିଁକିନା ସେଥିରେ ବି କିଛି ଆପଣମାନଙ୍କୁ ଫରକ ପଡ଼ିବ, ମାନେ କିଛି ବି ହେବନି, ସେୟାର କରିବାରେ କ'ଣ ଅଛି? ତ ସେୟାର କରିଦିଅନ୍ତୁ, ଆମ ଫ୍ୟାମିଲିକୁ ବି ବଢ଼ାନ୍ତୁ, ଆଗକୁ ନିଅନ୍ତୁ। ତ ଏମିତି ଏତିକି କହିବାର ଥିଲା। ଆଉ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। କହିଦେଉନ, କ'ଣ କହିଲ? କହ ଭାଉଜଙ୍କ ଭିଡ଼ିଓକୁ କହ। ନାଇଁ, ଏଇ ହାତ କାଢ଼ିକି କହ, ଭାଉଜଙ୍କ ଭିଡ଼ିଓକୁ
ଭାଉଜଙ୍କ ଭିଡ଼ିଓକୁ
ଲାଇକ୍
କରିଦିଅ,
ସେୟାର, ସବସ୍କ୍ରାଇବ୍।
ସେୟାର, ସବସ୍କ୍ରାଇବ୍।
ଏ ପାଟିରେ ବସୁନି, କରିଦିଅନ୍ତୁ।
ସବସ୍କ୍ରାଇବ୍
କରିଦିଅନ୍ତୁ। ହଁ, ହଉ, ପାଟିରେ ତ ପଶୁନି, କହ କରିଦିଅନ୍ତୁ।
କରିଦିଅନ୍ତୁ।
ବହୁତ ମାତ୍ରାରେ।
ବହୁତ ମାତ୍ରାରେ।
ଆଉ ମୁଁ ହେଉଛି ଖନା।
ମୋର ଖନା।
ମୋ ପାଟି ଲାଗୁଛି।
ପାଟି ଲାଗୁଛି।
ହୁଁ, ଖନା।
ଏଡ଼େ ବଡ଼ ଛୁଆଟା ହେଲାଣି, ପାଟି ଲାଗୁଛି। ଆଉ ଦେଖ ଭଗବାନ। ତ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ମୋ ତରଫରୁ ସମସ୍ତଙ୍କୁ ମାନେ କ'ଣ କହିପାରୁନି, କହିବାକୁ ଚାହୁଁଛି ହେଲେ କହିପାରୁନି। ସମସ୍ତଙ୍କୁ ଧନ୍ୟବାଦ। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆଗକୁ ବି ଦେଇ ଚାଲନ୍ତୁ। ତ ଇଏ ଅଛନ୍ତି ବୋଲି ମୋର ଟିକେ ଟାଇମ୍ ପାସ୍ ହେଇଯାଉଛି। ମୁଁ ଘରେ ପୁରା ଏକଲା, ଜାଣିଥିବେ। ଆମର ସମସ୍ତେ କାମ କଲା ବାଲା, ଆମ ସବୁ କାମକୁ ଯାଇଥିବେ। ଆପଣ ଆଗରୁ ଭିଡ଼ିଓରେ ଦେଖିଥିବେ, ଆମ ବିଲ କାମ ହେଲା ବେଳେ ଆମେ ବିଲକୁଲ ବି ଆମର ମୂଲିଆ ପକେଇନୁ ଯେ ସମସ୍ତେ ଆମ ଘର ଲୋକ ହିଁ କରିଦେଲେ। ସେମିତି ବିଲ ଏବେ ବଛା ଚାଲିଛି, ତ ଆମ ଘର ଲୋକ ତ ଆମ ଘରେ କେବେ ଦେଖିବେନି ମଣିଷକୁ, ଚାଲିଥିବେ ତାଙ୍କ କାମରେ ସେ ଚାଲିଥିବେ। ମୁଁ ଏକୁଟିଆ ଥିବି ଘରେ, ମୋ ପୁଅ ଆଉ ମୁଁ। ଇଏ ଆସିଛନ୍ତି ହାରି, ମୋର ଟିକେ ଟାଇମ୍ ପାସ୍ ହେଇଯାଉଛି। ପୁଅ ମୋର ଏଟା ଟିକେ ଆଣିଦେଲ ପାଖକୁ, ପୁଅ ସେଟା ଟିକେ ଆଣିଦେଲ। ବହୁତ କୋଅପରେଟ୍ କରୁଛନ୍ତି, ବହୁତ ହେଲ୍ପ କରୁଛନ୍ତି କାମରେ। ଯଦି ଏପଟେ ଭାତ ବସେଇ ଦେଇଥିବି, କହିବି ପୁଅ ଟିକେ ମୋର ନିଆଁ ଲଗେଇଦେଲ, ନିଆଁ ଲଗେଇଦେବେ। କେଇ ଜିନିଷଟା ଆଣ, ସେ ଜିନିଷଟା ପୁଅକୁ ଜଗ କରିଦେଉଛନ୍ତି। ତ ଅଛନ୍ତି, ଭଲ ଲାଗୁଛି ନା? ଭଲ ଲାଗୁନି ତୁମକୁ? ହଁ, ଭଲ ଲାଗୁନି? ଭଲ ଲାଗୁନି କାମ କରିବାକୁ? ଭଲ ଲାଗୁନି ଭାଉଜ ସାଙ୍ଗରେ? ପୁଅ, ମୋତେ ସମସ୍ତେ କ'ଣ ଡାକୁଛନ୍ତି? ନାଇଁ, ସମସ୍ତେ କ'ଣ ଡାକୁଛନ୍ତି? ଏ ବୋକା, ମୋ ନାଁ କ'ଣ?
ରିୟା।
ରିୟା। ଆଉ ତମ ନନା କ'ଣ ଡାକୁଛନ୍ତି?
ଶ୍ରିୟା।
ଦେଖିଲେ ତ, ଇଏ ଆମ ଘର ଲୋକ ମୋତେ, ମାନେ ଘର ଲୋକ ବୋଲି ଆମ ଗାଁଟା ସାରା ମୋତେ ଡାକୁଛନ୍ତି ରିୟା, କିନ୍ତୁ ଆମ ବାବୁ ଡାକୁଛନ୍ତି ମୋତେ ଶ୍ରେୟା। କିନ୍ତୁ ଆକ୍ଚୁଆଲି ମୋ ନାଁଟା ଶ୍ରେୟା। କିନ୍ତୁ ଏମାନଙ୍କୁ ଶ୍ରେୟା ନାଁଟା କ'ଣ ପାଇଁ ଭଲ ଲାଗିଲାନି, ମୋ ନାଁ ରଖିଦେଲେ ରିୟା। ତ ମୋତେ ଆମ ସମସ୍ତେ ମୋତେ ରିୟା ଡାକୁଛନ୍ତି, କିନ୍ତୁ ଏଇ ମହାରାଜା ମୋ ସାର୍ ଯିଏ କହୁଛି ମୋ ସାର୍, ସେ ମୋତେ ଡାକୁଛନ୍ତି ଶ୍ରେୟା। ଏମିତି।
ସେମିତି।
କିନ୍ତୁ ଏତେ ସୁନ୍ଦରିଆ ସୁନ୍ଦରିଆ ନାଁ ଅଛି, କିନ୍ତୁ ମୋ ରେଜିଷ୍ଟର ନାଁ କ'ଣ କହିବି? ପ୍ରମିଳା। ନାଁଟା ବି ଏତେ ଖରାପ ନୁହଁ, କିନ୍ତୁ ପୁରୁଣା କାଳିଆ ନାଁଟା ଆଉ ପ୍ରମିଳା। ତ କିନ୍ତୁ ଚଳିବ ସେଇ ନାଁଟା, ଖାସ୍ କରି ଖାଲି ଯେଉଁଠି ସିଗ୍ନେଚର୍ କରୁଛି, ନହେଲେ କେହି ନାଁରେ ଡାକୁନାହାନ୍ତି। ସମସ୍ତେ ଶ୍ରେୟା ନହେଲେ ରିୟା, ଏ ନାଁ ଡାକୁଛନ୍ତି। ତ କ'ଣ କହୁନ, କୁହ, କ'ଣ ଖାଇଛ ସକାଳୁ?
ଭାତ, ପିଠା।
ପିଠା, ଚାହା, ତାପରେ?
ତାପରେ କିଛି ଖାଇନି।
କିଛି ଖାଇନ? ନନା କ'ଣ ଆଣିଥିଲା?
ବରା, ସିଙ୍ଗିଡ଼ା।
ଆଉ କ'ଣ?
ତରକାରୀ।
ଫାଷ୍ଟ ଉଠିଲେ ଯେମିତି କୁରୁକୁରି ଦୁଇ ଚାରିଟା ଖାଇସାରିବେଣି। ତାପରେ ଖାଇଲେ ଚକୁଳି ପିଠା, ଯେତେବେଳେ କଲେ ଚକୁଳି ପିଠାକୁ ଚାହା। ତାପରେ ଖାଇଲେ ନନା ଆଣିଥିଲେ ଛକରୁ ଯାଇକି ବରା, ସିଙ୍ଗିଡ଼ା, ଘୁଗୁନି, ତାକୁ ଖାଇଲେ। ଏବେ ଭାତ ଖାଇବେ। ଏବେ ମିଠା ଆସିଲାଣି, ମିଠା ଖାଇବେ। ଆଉ କ'ଣ ଖାଇବ?
ଭାତ ଖାଇବି।
ଭାତ, ଡାଲମା ନୁହେଁ, ଅଣ୍ଡା ଭଜା, ଏମିତି ଖାଇବେ। ଆଉ ଖାଇବା ଚାଲୁଛି।
ଆଜି ରବିବାର, ଆମେ ଖାଇବୁ ଅଣ୍ଡା ଭଜା।
ଅଣ୍ଡା ଭଜା କଥାଟା ତାର ଭଲ ଲାଗୁନି, ଖନେଇ ଖନେଇ କହୁଛି ଅଣ୍ଡା ଭଜା। ରାଣୀ ଏଠି, ରାଣୀ କାହିଁକିରେ ରାଣୀ? ଓ ଖରାଟା ସବୁ ପଡ଼ୁଛି, କାଉ କେତେ ଜୋରେ ବୋବେଇକି ଉଡ଼ିକି ପଳେଇଲା ଉପରେ, ଚାଳ ଉପରେ, ମୋ ଉପରେ ନୁହଁ, ଚାଳ ଉପରେ। ଯେମିତି କାନି ମୋର ଧରିଛି ପଣତକୁ, ଯେ କହିବ ମୁଁ ତା ମା ନା। ଭାଉଜ କିଏ, ମା କିଏ? ନା, ଭାଉଜ କିଏ, ମା କିଏ? ଭାଉଜ ଯିଏ ମା ସିଏ, ଭାଉଜ ତ ମା ସମାନ। ତ କି ଛୋଟ ଛୁଆ ଭଳିଆ କାମୁଡ଼ୁଛନ୍ତି, କ'ଣ କରିବା? ମୋ ପୁଅ ଟିକେ ନାହିଁ ବୋଲି ଆମେ ଏତେ ଦୁଃଖ ସୁଖ ହେଇଗଲୁଣି, ବସିକି ଟିକେ ମଜା କରିଦେଲୁଣି। ଉଠିଲେ ଯେଉଁ କାମ ବଢ଼ିଯିବ, କହିବ ଚାଲ ମୋତେ ବୁଲେଇବ। ତ ଆଜି ବସି ବସି ଆପଣମାନଙ୍କ ସାଙ୍ଗରେ କେତେ ଗପସପ ହେଇଗଲାଣି। ତ ରହୁଛି ଆଜି ପାଇଁ। ଦେଖିଆ ହେବ ଯଦି ସମସ୍ତେ ଆସିଲା ବେଳେ ଏଇଟା ଯେତେବେଳେ ଆମେ ସମସ୍ତେ ଖାଇବୁ, ତ ଆପଣମାନଙ୍କ ସାଙ୍ଗରେ ହେବ ଯଦି ସେୟାର କରିବି। ତ ରହୁଛି ଏଥିପାଇଁ, ମାନେ ଏବେ ପାଇଁ ରହୁଛି। ଦେଖିବା ସମସ୍ତେ ଆସନ୍ତୁ, ଯଦି ବି ସମ୍ଭବ ହେବ ନିଶ୍ଚିନ୍ତ ଭିଡ଼ିଓ ବନେଇବି। ତ କ'ଣ କହୁନ। ରହୁଛୁ, ଟାଟା। ଟାଟା କରୁନ, କହ bye bye, bye bye.
Tata.
Bye bye.
Tata. ମତେ।